ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସୁଖା ଗ୍ରାମରେ +2 ଆର୍ଟ୍ସ କଲେଜ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜି ଡୁଙ୍ଗୁରିପାଲି ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସୁଖା ଗ୍ରାମରେ +2 ଆର୍ଟ୍ସ କଲେଜ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ସୁଖା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପାର ଠେଲା, ଜିଲ୍ଲା ସହଶିକ୍ଷା ଅଧିକାରୀ ଡାକ୍ତର ରାଧାକାନ୍ତ ଗଡ଼ତିଆ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ, ସୁଖା ଗ୍ରାମ ପଞ୍ଚାୟତ ସରପଞ୍ଚ, ସ୍କୁଲ ପରିଚାଳନା କମିଟିର ସଭାପତି, ମୋ ସ୍କୁଲ ଅଭିଯାନର ସଭାପତି ଯୋଗ ଦେଇଥିଲେ। ଓଡ଼ିଶାରେ ଟୋଟାଲ 106ଟି କଲେଜ ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ ସୁଖା +2 କଲେଜ ମଧ୍ୟ ଗୋଟିଏ। ସବୁଠୁ ବଡ଼ ଖୁସିର କଥା, ଏହି କଲେଜରେ ଟୋଟାଲ 128ଟି ସିଟ୍ ଥିବାବେଳେ ସମସ୍ତ ସିଟ୍ ଫିଲ୍ଅପ୍ ହୋଇଯାଇଛି। 6 ଜଣ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ସିଲେକ୍ସନ୍ ହୋଇଯାଇଛନ୍ତି। ଆଜିର କଲେଜ ଆରମ୍ଭ ହେଉଥିବାରୁ ସମସ୍ତ ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଅଛନ୍ତି। ଆଜି ବର୍ଷା ହେଉଥିଲେ ମଧ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ସ୍ୱାସ୍ଥ୍ୟକେ ଗୋଟେ ଅନନ୍ୟ ସୋପାନକେ ନେବାର ଲାଗି ଚାହିଁଛନ୍। ଆପଣମାନେ ଜାଣିଥିବେ ଯେ ବହୁତ କ୍ଷେତ୍ରରେ ଓଡ଼ିଶାକେ ବିଭିନ୍ନ ରାଜ୍ୟ ଦେଶ ଫଲୋ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଲକ୍ଷ୍ୟ ଅଛି, ସେ ଓଡ଼ିଶାକେ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ଡେଭଲପମେଣ୍ଟ କରବାର ଲାଗି ଦିନ ରାତ ଏକ କରି ପରିଶ୍ରମ କରୁଛନ୍। ଗୋଟେ ଦିନ ଥିଲା, ନାରୀ ଶିକ୍ଷାର ପ୍ରସାର ନାଇଁ ହେଇପାରୁଥାଏ। ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ଜିଏମ୍ କଲେଜର ଷ୍ଟୁଡେଣ୍ଟ। ମୁଁ ଯେତେବେଳେ ଜିଏମ୍ କଲେଜରେ ପଢ଼ୁଥିଲି, 77 ମସିହାର କଥା, ସେତେବେଳେ ଆମର କ୍ଲାସରେ 280 ସିଟ୍ ଥିଲା, କିନ୍ତୁ ଗୋଟିଏ ମାତ୍ର ଝିଅ ଥିଲେ, ଆମେ 279 ପିଲା ଥିଲୁ। ଏବେ ଗୋଟେ ଅକେଜନରେ ମୁଁ ଯାଇଥିଲି ଜିଏମ୍ କଲେଜ, 60-70% ଝିଅ। ମୋତେ ଦେଖି ଖୁସି ଲାଗଲା, ନାରୀ ଶିକ୍ଷାର ପ୍ରସାର ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିଲାଗି ବହୁତ ପ୍ରକାର ଷ୍ଟେପ୍ ନେଇଛନ୍ ଏବଂ ସେ ଷ୍ଟେପ୍ ମଧ୍ୟରୁ ଯେନ୍ ବି ଜିଲ୍ଲା ପରିଷଦରେ +2 କଲେଜ ନାହିଁ, ତାକେ ହାଇସ୍କୁଲକେ ଉନ୍ନୀତ କରିଛନ୍ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ।
ଆଗାମୀ ଦିନରେ এই ସୁଖା +2 କଲେଜରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିକିରି ନିଜର ଜୀବିକା ନିର୍ବାହ କରିବେ, ସରକାରୀ ଚାକିରି କରିବେ ଏବଂ ବିଭିନ୍ନ ଅନୁଷ୍ଠାନରେ ଯୋଗ ଦେଇକରି ନିଜର ପରିବାର ପ୍ରତିପୋଷଣ କରିବେ, ସେଥିର୍ଲାଗି ଏଇଟା ଗୋଟେ ବୃକ୍ଷରୋପଣ କରିଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଇ କଲେଜକେ ଆମେ ସମସ୍ତେ ମିଳିମିଶିକିରି ଭଲ କେନ୍ତିକିରି ପାଠ ପଢ଼ା ହେବା, ଇନୁ ଭଲ ଷ୍ଟୁଡେଣ୍ଟ ମାନେ ରହିକିରି ନା କରବେ ଆମର ଓଡ଼ିଶାରେ, ଭାରତରେ ତଥା ଦେଶ ବିଦେଶରେ, ଏଥିର୍ଲାଗି ଆମେ ସମସ୍ତେ ପ୍ରୟାସ କର୍ମା।
ମୋର ନାମ ମଞ୍ଜୁଲତା ସୁନା। ଏଇ କଲେଜକୁ ଆସି ମୁଁ ବହୁତ ଖୁସି ଅଛି। ପହେଲା କରି କଲେଜ ଖୋଲିଲା, ଏଇ କଲେଜକେ ଆସିକରି ବହୁତ ଖୁସି ଅଛୁ। ଆଉ ନୂଆ କରି କଲେଜକେ ଆସିଛୁ, ଭଲସେ ପଢ଼ମୁ, ଭଲ ମନୁଷ୍ୟଟେ ହେମୁ ବୋଲି ଏଇଟା ଆମର ଆଚ୍ଛା।
ମୋର ନାମ ବିନ୍ଦିଆ ଦୀପ। ଆଉ ଆମ ଗାଁରେ ଆଜି ପ୍ରଥମେ +2 କଲେଜର ଓପନିଂ ହେଇଛି। ଆଉ ଆମେ +2 କଲେଜର ନୂଆ ଛାତ୍ର, ପ୍ରଥମ ଛାତ୍ରମାନେ ପ୍ରଥମ ବର୍ଷର। ଆଉ ଆମେ ଏଠି ଭଲ ପଢ଼ିକି ଭଲ ମାର୍କ ରଖିକି ବାହାରିବୁ। ଆଉ
ଆଜିକା ତ ବହୁତ ବଡ଼ ଖୁସି ଲାଗୁଛି ଯେ ଆମ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସୁଖା ଗ୍ରାମରେ ଆଜି +2 ପ୍ରଥମ ଦ୍ୱିତୀୟ ବର୍ଷ ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଆଜି ବହୁତ ଖୁସି ଲାଗୁଛି। ଏଇଟା ବହୁତ ଦିନ ଧରି ଆମ ସୁଖା ଗ୍ରାମବାସୀଙ୍କର ଗୋଟେ ଦାବି ଥିଲା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ପ୍ରଚେଷ୍ଟାରେ ଆଜି ଆମେ ସେହି ଜିନିଷଟା ପାଇପାରିଛୁ, ଯେନ୍ଟାକି ଆମ ସୁଖା 5T ସ୍କୁଲରେ ଆଜି ଆମ କଲେଜ +2 ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ହେଇଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚେଷ୍ଟା ରଖିଛନ୍ତି, ଯେନ୍ଟାକି।
ପ୍ରତ୍ୟେକ ଯେନ୍ଟାକି ଦୂର ଦୂର ଜାଗାରେ କଲେଜ ଅଛି, ତାହା ମଝି ମଝି ପାଖ ପାଖରେ ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍। ତ ଆଗାମୀ ଦିନରେ ସେଇଟା ନିଶ୍ଚୟ ପୁରା କରିବେ ବୋଲି ଆମେ ଆଶା ରଖିଛୁ। ଆଉ ଆମ ଜିଲ୍ଲା ପରିଷଦ ଜୋନ୍ ଯେଉଁଟା ଅଛି, ଗୋଟିଏ ଜୋନ୍ରେ ଗୋଟିଏ କଲେଜ ନିହାତି ଦେବେ। ଆମ ଜୋନ୍ରେ ନଥିଲା, ତ ଆଜି ସେଇଟା ଆମେ ପାଇଛୁ। ଆମେ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି, ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ଆପଣ ଯେନ୍ ଜିଲ୍ଲା ପରିଷଦ ପିରିୟଡ଼ରେ ଆପଣଙ୍କ ଗାଁରେ କଲେଜଟେ ଓପନିଂ ହେଲା, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଯେନ୍ଟାକି ଆଜି ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଛି। ଆଉ ଆଜି ଆମ ମନ୍ତ୍ରୀଙ୍କ ହାତରୁ, ମୋ ହାତରୁ, ଆମ ସରପଞ୍ଚ, ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିଲେ। ଯେହେତୁ ମୋ ସମୟରେ ହେଇଛି, ତ ସମସ୍ତଙ୍କଠୁ ଖୁସି ବେଶୀ ମୁଁ ଅଛି।
ସୁଖା ଜିଲ୍ଲା ପରିଷଦ ଜୋନରେ ଗୋଟେ +2 କଳାର କଲେଜଟେ ଓପନିଂ ହେଲା, ଆପଣମାନେ ସବୁ ଆସି ଉପସ୍ଥିତ ଥିଲେ, କାଣା କହିବେ ଅଞ୍ଚଳବାସୀଙ୍କ ଲାଗି?
ଆଜି ଗୋଟେ ଆମର ସୁଖା ହାଇସ୍କୁଲ ଲାଗି ଗୋଟେ ଐତିହାସିକ ଦିନ ଆଜି ଏବଂ ଆଜିକାର ଦିନରେ ଆମର ସୁଖା ହାଇସ୍କୁଲଟା ଅପଗ୍ରେଡ଼େଡ଼ ହେଇକରି ସୁଖା ହାୟର ସେକେଣ୍ଡାରୀ ସ୍କୁଲ ହେଲା। ଇନ ଆମର ଏଇ ଜିଲ୍ଲା ପରିଷଦ ଜୋନ୍ରେ ଆଗରୁ ହାଇସ୍କୁଲ ନେଇଥାଇ, ଯେନ୍ଟାକି ସମଗ୍ର ଓଡ଼ିଶାରେ 106ଟା ହାଇସ୍କୁଲକେ ଅପଗ୍ରେଡ଼ କରାହେଇଛି, ସେଇ ଭିତରୁ ଗୋଟେ ଆମର ସୁଖା ହାଇସ୍କୁଲ। ଏବଂ ଆଜି ଲୋକ ବହୁତ ଉତ୍ସାହିତ ଅଛନ୍। ଆମର ଯେନ୍ ଷ୍ଟୁଡେଣ୍ଟସ୍ ମାନେ ବି ନୂଆ ଭାବରେ ଆଡ଼ମିସନ୍ ନେଇଛନ୍ ଇନ, ସେମାନେ ବି ବହୁତ ଉତ୍ସାହିତ ଅଛନ୍। ଏବଂ ଗୋଟେ ଖୁସିର କଥା ହେଉଛି ଯେ ଆମର ଆଜି ଡେଟ୍ରେ ସୁଖା ହାଇସ୍କୁଲରେ ଯେନ୍ 128ଟା ସିଟ୍ ଖୋଲା ହେଇଥିଲା, ସେ 28ଟା ଯାକ, 128ଟା ଯାକ ସିଟ୍ ଆମର ଇନ ଫିଲ୍ଅପ୍ ହେଇଯାଇଛେ। ଆମର ଇନ ଯେନ୍ ଗେଷ୍ଟ ଫ୍ୟାକଲ୍ଟି ମାନେ ଆମର ଛଅଟା ସବଜେକ୍ଟରେ ସେମାନେ ଅଲରେଡ଼ି ଏନଗେଜ୍ ହେଇସାରିଛନ୍। ଆଗାମୀ ଦିନରେ OPSCରୁ ଆଡ଼ଭର୍ଟାଇଜମେଣ୍ଟ ବି ହେଇସାରିଲାନ। ସମଗ୍ର ଓଡ଼ିଶାରେ 642ଟା PGT teacher ସେମାନେ ରିକ୍ରୁଟେଡ଼ ହେବେ ଏବଂ ଏଇ ସ୍କୁଲରେ ବି ସେଇ ଟିଚର୍ ମାନେ ଆସିବେ। ଆମର ଆଶା ଏବଂ ବିଶ୍ୱାସ ଅଛି, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏଇ ଅନୁଷ୍ଠାନଟା ଆଗାମୀ ଦିନରେ ତାର ବହୁତ ନାଁ କରବା। ଇନୁ ଭଲ ଭଲ ପିଲାମାନେ ବାହାରିବେ, ବିଭିନ୍ନ ସ୍ତରରେ ଆମ ସମାଜର, ଜାତିର ସେବା କରିବେ। ଧନ୍ୟବାଦ।
ମାନେ ଏହି ସଭାରେ ଉପସ୍ଥିତ ଥିଲେ। ଧନ୍ୟବାଦ।
ସେ କଲେଜ ଯେନ୍ ଖୋଲିଲା ଆପଣଙ୍କ ମାଧ୍ୟମିକ ଶିକ୍ଷା ସ୍କୁଲରେ, ଯେ କେତେ ଉତ୍ସାହିତ ଅଛନ୍ ପିଲାମାନେ?
ବହୁତ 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 ଉତ୍ସାହିତ ଅଛନ୍। ଆମର ଏ ଅଞ୍ଚଳରେ ନଥାଏ, ଏଇଟା ଲୋକମାନଙ୍କର ଗୋଟେ ଆଗରୁ ଆଶା ଥିଲା ଯେ ଆମ ଅଞ୍ଚଳରେ ଗୋଟେ କଲେଜ ହୁଅନ୍ତା କି। ଯାହା ହଉ, ପରିଶେଷରେ ଆମେ ବାସ୍ତବରେ ସଫଳ ହୋଇପାରିଛୁ ଏବଂ ଭବିଷ୍ୟତରେ ଏଇ +2 କଲେଜ ଅନେକ ଉନ୍ନତି କରିବ ବୋଲି ଆମର ଆଶା ରହିଛି।